କେଉଁ ପାପ କଲେ କ'ଣ ସବୁ ଫଳ ମିଳିଥାଏ, ତା'ର ପରିଣାମ କ'ଣ ହୁଏ, ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ତ ସମସ୍ତେ ଏ କଥା ଗୁଡ଼ିକୁ ଜାଣନ୍ତୁ ଓ ମନେ ରଖନ୍ତୁ। ଯଦି ଏମିତି କିଛି ବି ଭୁଲ ଆପଣମାନେ କରୁଛନ୍ତି, ଯେମିତି ଆଗକୁ ନ କରନ୍ତି, ସେଥିପାଇଁ ଏ କଥା ଗୁଡ଼ିକ ଜାଣିବା ନିହାତି ଆବଶ୍ୟକୀୟ। ତାହେଲେ ଆସନ୍ତୁ, ଡେରି ନ କରିକି ଏହି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଯେଉଁ ଲୋକ ଲୁହା, ସୁନା, ଉଷୁନା ଧାନ, ରନ୍ଧା ହେଉଥିବା ଖାଦ୍ୟ ଇତ୍ୟାଦି ସବୁ ଚୋରି କରନ୍ତି, ତ ସେହି ଲୋକ ଜନ୍ମେ ଜନ୍ମେ ନିକୃଷ୍ଟ ଜାତିରେ ଜନ୍ମ ହୋଇ ଦରିଦ୍ର ହୋଇଥାଏ। ଯଦି ଆପଣମାନେ ଏମିତି କିଛି ଦ୍ରବ୍ୟ କାହାଠାରୁ ଚୋରି କରୁଥାନ୍ତି, ତାହେଲେ ଆଗକୁ ଯେମିତି ନ କରନ୍ତି ସେଥିପାଇଁ ଧ୍ୟାନ ଦେବେ। ଯେଉଁ ଲୋକମାନେ ଶୂଦ୍ର ଓ ବେଶ୍ୟା ହୋଇ ବ୍ରାହ୍ମଣଙ୍କ ଧନକୁ ଚୋରି କରିଥାନ୍ତି ବା ହରଣ କରନ୍ତି, ସେ ଲୋକ ଆୟୁଷ ଥାଉ ଥାଉ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ଯେଉଁ ଲୋକମାନେ ବୃଦ୍ଧ ବାପା ମା ଶିଶୁପୁତ୍ରମାନଙ୍କର ପ୍ରତିପୋଷଣରେ ବା ସେମାନଙ୍କର ଭରଣ ପୋଷଣ କରିପାରନ୍ତି ନାହିଁ, ସେମାନଙ୍କୁ ଅଶାନ୍ତି କରନ୍ତି, ସେମାନେ ଅହି ନର୍କରେ ପଡ଼ିଥାନ୍ତି। ସ୍ୱାମୀ ଥାଉ ଥାଉ ଯେଉଁ ସ୍ତ୍ରୀ ଅନ୍ୟ ସହିତ ଅନ୍ୟ ସାଙ୍ଗକୁ ଭଲ ପାଏ, ଅନ୍ୟ ଜଣଙ୍କ ସହିତ ସମ୍ପର୍କ ରଖିଥାଏ, ତା ସ୍ୱାମୀର ଅକାଳ ମୃତ୍ୟୁ ହୋଇଥାଏ। ସେ ବିଧବା ହୋଇ ବହୁ କଷ୍ଟ ମଧ୍ୟ ପାଇଥାଏ। ଯେଉଁ ଲୋକ ଋଣ କରି ପରିଶୋଧ କରିନପାରେ, ଜନ୍ମ ଜନ୍ମାନ୍ତରରେ ଦରିଦ୍ର ହୋଇ ଜନ୍ମ ହୋଇ କେବଳ ଋଣ କରି ବଞ୍ଚେ। ତେଣୁକରି ଯାହାଠାରୁ ବି ଋଣ ଆଣୁଛନ୍ତି, ତାକୁ ଶୁଝି ଦିଅନ୍ତୁ। ଯେଉଁ ଲୋକ ଅନ୍ୟର ପୁସ୍ତକ ଚୋରି କରେ, ସେ ଲୋକ ଜନ୍ମ ଜନ୍ମାନ୍ତରରେ ବିଦ୍ୟାହୀନ ହୋଇ ଜନ୍ମ ହୋଇଥାଏ। କାହାଠାରୁ କେବେ ବି ପୁସ୍ତକ ବା ବହି ଚୋରି କରିବା ଉଚିତ ନୁହେଁ। ଯଦି ଦରକାର ହେଉଛି, କାହାଠାରୁ ମାଗିକି ମଧ୍ୟ ପଢ଼ିକି ତାକୁ ପୁଣି ଫେରାଇ ପାରିବେ। ଯେଉଁ ଲୋକ ଶିଶୁ ଓ ସ୍ତ୍ରୀ ଏବଂ ବୃଦ୍ଧା ବୃଦ୍ଧମାନଙ୍କୁ ଠକାଠକି କରିକି ଧନ ବୃଦ୍ଧି କରିଥାଏ ବା ଧନ ବଢ଼ାଇଥାଏ, ଏମିତି ଯିଏ କାମ କରେ, ସେ ବହୁ ଦୁଃଖ ଦୁର୍ଦ୍ଦଶା ଭୋଗ କରେ ଓ ସେ ହଠାତ୍ ଅକାଳ ମୃତ୍ୟୁବରଣ କରିଥାଏ। ସେଥିପାଇଁ ଛୋଟ ପିଲା ଆଉ ବୃଦ୍ଧମାନଙ୍କୁ କେବେ ବି ଠକିବା ଉଚିତ ନୁହେଁ। ଯେଉଁ ସ୍ୱାମୀ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ଉପରେ ନଜର ପକାଏ, ଅନ୍ୟମାନଙ୍କୁ ସବୁବେଳେ ଆଖି ପକାଏ, ସେ ପରଜନ୍ମରେ ଅନ୍ଧ ହୋଇ ଜନ୍ମ ହୋଇଥାଏ। ଏହା ନିରାଟ ସତ୍ୟ କଥା। ଯେଉଁମାନେ ସାଧୁ ସନ୍ନ୍ୟାସୀ ବା ସାଧୁସନ୍ଥମାନଙ୍କର ଧନକୁ ଚୋରି କରନ୍ତି ବା ଅପହରଣ କରିଥାନ୍ତି, ସେମାନେ ତାଙ୍କର ଭବିଷ୍ୟତ ଜୀବନକୁ ଅନ୍ଧକାରରେ ପରିଣତ କରିଦେଇଥାନ୍ତି। ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ କି ଈଶ୍ୱରଙ୍କୁ ମାନନ୍ତି ନାହିଁ କି ଈଶ୍ୱରଙ୍କୁ ଡରନ୍ତି ନାହିଁ, ସେମାନଙ୍କ ଠାରୁ ବଡ଼ ପାପୀ ଏ ସଂସାରରେ କେହି ବି ଆଉ ନାହାନ୍ତି। ସେମାନେ ମନୁଷ୍ୟ ନୁହନ୍ତି, ସେମାନେ ମନୁଷ୍ୟ ରୂପରେ ଜଣେ ଜଣେ ଅସୁର ହିଁ ହୋଇଥାନ୍ତି। ଯେଉଁ ବ୍ୟକ୍ତି ସର୍ବଦା ନିଶାଦ୍ରବ୍ୟ ସେବନ କରେ ବା ମଦ ପିଇଥାଏ, ସେ ପରଜନ୍ମରେ କୁକୁର ହୋଇ ଜନ୍ମ ହୋଇ ଅନ୍ୟର ଝାଡ଼ା ପରିସ୍ରା ସେବନ କରିଥାଏ। କୁହାଯାଏ କି ଯେଉଁମାନେ ମଦ ପିଇଥାନ୍ତି, ସେମାନଙ୍କ ପାଟିରେ ମୃତ୍ୟୁ ପରେ ଯମଦୂତମାନେ ପରିସ୍ରା କରିଥାନ୍ତି। ଏହା କୁହାଯାଏ କି ଯମଦୂତମାନେ କହିଥାନ୍ତି କି ତୋତେ ତ ବେଶୀ କଡ଼ା ପାନୀୟ ପସନ୍ଦ ହେଉଥିଲା, ତ ତୁ ବର୍ତ୍ତମାନ ଏହି ପରିସ୍ରାକୁ ପାନ କରିବୁ। ତ ଏମିତି ମଧ୍ୟ କୁହାଯାଏ। ଦାନ କଲେ ପୁଣ୍ୟ ମିଳେ, ଏଇଟା ତ ଆପଣମାନେ ଜାଣିଥିବେ। କିନ୍ତୁ ଯଦି ଭୋଜନ ବା ଅନ୍ନଦାନ ଆପଣମାନେ କରିବେ, ଏହା ହେଉଛି ସବୁଠାରୁ ବଡ଼ ଦାନ ବୋଲି କୁହାଯାଏ। ଯଦି ସୁଯୋଗ ମିଳୁଛି କାହାକୁ ଅନ୍ନଦାନ ଯଦି ଆପଣମାନେ କରିବେ, ଏହା ସବୁଠାରୁ ବଡ଼ ପୁଣ୍ୟ ବୋଲି କୁହାଯାଏ। ଠିକ୍ ଅଛି। ଯେତେ ବି ପୂଜା ଉପବାସ ଆପଣମାନେ ବି କରନ୍ତୁ, ଯଦି ସ୍ୱାମୀ ଶାଶୁ ଶ୍ୱଶୁରଙ୍କ କଥା ଶୁଣୁନାହାନ୍ତି କି ସେମାନଙ୍କୁ ମାନୁନାହାନ୍ତି, ତେବେ ସମସ୍ତ ପୂଜା ଉପବାସର ଯେଉଁ ଫଳ ସବୁ ଆପଣଙ୍କୁ ମିଳିଥାଏ, ସେସବୁ ନିଷ୍ଫଳ ହୋଇଯାଏ। ଏହିସବୁ ଫଳ ଆପଣଙ୍କର ମାନେ ଅସୁରଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ତେଣୁକରି ଆପଣ ଯେତେ ବି ଉପବାସ କରନ୍ତୁ, ପୂଜା କରନ୍ତୁ, ଯଦି ଶାଶୁ ଆଉ ଶ୍ୱଶୁର ଆଉ ସ୍ୱାମୀଙ୍କ କଥା ଶୁଣୁନାହାନ୍ତି, ତେବେ ତା'ର କୌଣସି ବି ଫଳ ଆପଣଙ୍କୁ ପ୍ରାପ୍ତ ହୋଇନଥାଏ, କଥା ମନେ ରଖନ୍ତୁ। ଅନ୍ୟକୁ ଦୋଷ ନ ଦେଇ ପ୍ରଥମେ ନିଜର ଦୋଷ ଦେଖନ୍ତୁ, ଦେଖିବେ ସମସ୍ୟାର ସମାଧାନ ଆରାମରେ ହେଇଯିବ। କେବେ ଅନ୍ୟର ଦୋଷକୁ ତ ବାହାର କରିବା ବହୁତ ସହଜ, କିନ୍ତୁ ସବୁବେଳେ ନିଜର ଭୁଲ, ନିଜର ଦୋଷକୁ ସ୍ୱୀକାର ଯଦି କରିବେ, ତାହେଲେ ଆପଣଙ୍କର ଆଗକୁ କୌଣସି ବି ସମସ୍ୟା ଆସିବନି, ସବୁ ସମସ୍ୟାର ସମାଧାନ ହେଇଯିବ। କେବଳ ଯେ ମଣିଷ ମାରିବା, କୌଣସି ଜୀବକୁ ମାରିବା ପାପ ହୋଇଥାଏ ତାହା ନୁହେଁ, ଅନେକ ଏମିତି କିଛି କାର୍ଯ୍ୟ ରହିଛି ଯାହାକୁ ପାପରେ ମଧ୍ୟ ଗଣାଯାଏ। ଯେମିତିକି ଆମିଷ ଭକ୍ଷଣ କରିବା, ଚୋରି କରିବା, ପର ନିନ୍ଦା, ଅନ୍ୟକୁ କଟୁ କଥା କହିବା, ଅନ୍ୟକୁ କଷ୍ଟ ଦେବା, ଠକିବା ଇତ୍ୟାଦି ବା ଧୋକା ଦେବା, ଏସବୁ ହେଉଛି ମହାପାପ। ଏସବୁ କରନ୍ତୁ ନାହିଁ, ଖୁସିରେ ରୁହନ୍ତୁ। ଏସବୁ କାର୍ଯ୍ୟ ଯଦି କରୁଛନ୍ତି, ଏବେଠୁ ବନ୍ଦ କରିଦିଅନ୍ତୁ। ବିଧବାମାନେ ଆମିଷ ଭୋଜନ ଯଦି କରୁଛନ୍ତି, ତାହେଲେ ଏବେଠୁ ଆଉ କରନ୍ତୁ ନାହିଁ, କାରଣ ସେମାନେ ଆମିଷ ଭକ୍ଷଣ କରିବା ଦ୍ୱାରା ସେମାନଙ୍କର ଧର୍ମ ନଷ୍ଟ ହୁଏ। ତା ସହିତ ତାଙ୍କର ସ୍ୱାମୀ ଆରପାରିରେ ବହୁତ ଦୁଃଖ କଷ୍ଟ ଭୋଗିଥାନ୍ତି ଏବଂ ପୂର୍ବପୁରୁଷମାନେ ସେମାନଙ୍କୁ ବହୁତ ଅଭିଶାପ ଦେଇଥାନ୍ତି। ସନ୍ତାନମାନଙ୍କର ମଧ୍ୟ ଅମଙ୍ଗଳ ହୋଇଥାଏ। ବାପା ମାଆଙ୍କର ଗାଳିକୁ ଯିଏ ଅଭିଶାପ ବୋଲି ଭାବେ, ତାକୁ ସବୁବେଳେ ଅଭିଶାପ ମିଳିଥାଏ। ସେ ଆଗକୁ କେବେ ବି ଭବିଷ୍ୟତ ଆଗେଇ ପାରେ ନାହିଁ। ଯିଏ ଆଶୀର୍ବାଦ ବୋଲି ଭାବେ, ସେ ଜୀବନରେ ବହୁତ ସଫଳତା ପାଇଥାଏ। ଘରେ ସର୍ବଦା ଗୀତା ହେଲା, ଭାଗବତ ପୁରାଣ କିମ୍ବା ଭଗବାନଙ୍କର କଥା ଯଦି କିଛି ଅଛି, ସବୁଦିନ ପାଠ କରନ୍ତୁ ବା ପଢ଼ନ୍ତୁ। ଦେଖିବେ ଆପଣଙ୍କ ଘରେ ଲକ୍ଷ୍ମୀ ବାସ କରିବେ, ସୁଖ ଶାନ୍ତି ସବୁବେଳେ ବଜାୟ ରହିବ, ଧନ ସମ୍ପତ୍ତିର କୌଣସି ଅଭାବ ରହିବନି, ପିଲାମାନଙ୍କର ଭଲ ହେବା ସହିତ ପରିବାରର ମଧ୍ୟ ମଙ୍ଗଳ ହୋଇଥାଏ। ଯେଉଁ ଘରେ ବାସ କରୁଛନ୍ତି ବା ଯେଉଁ ଘରେ ରହୁଛନ୍ତି, ସେଇ ଘରେ କେବେ ବି ଛେଳି ଆପଣଙ୍କର ପାଳନ୍ତୁ ନାହିଁ ବା ଛେଳି ରଖିକି ସେଇ ଘରେ ରୁହନ୍ତୁନି। ସେଇ ଘରେ ଦାରିଦ୍ରତା ବୃଦ୍ଧି ହୋଇଥାଏ, ପରିବାରର ଅମଙ୍ଗଳ ହୋଇଥାଏ, ଅଭାବ ଅନଟନ ମଧ୍ୟ ଦେଖାଦେଇଥାଏ। ଯେଉଁ ଘରେ ରହୁଛନ୍ତି ସେଇ ଘରେ ଛେଳି ରଖିକି ପାଳିବା ଉଚିତ ନୁହେଁ। ତାପରେ ଆସନ୍ତୁ ଜାଣିବା ଏ ଦୁନିଆର ସବୁଠାରୁ ବଡ଼ ସତ୍ୟ ହେଉଛି କ'ଣ ନା, ଜନ୍ମ ହୋଇଛନ୍ତି ମାନେ ମୃତ୍ୟୁ ତ ନିଶ୍ଚୟ ଦିନେ ନା ଦିନେ ଆସିବ। ତେଣୁ ମୃତ୍ୟୁକୁ କେବେ ନ ଡରି ସବୁ କାମ ସାହସ ଓ ଦୃଢ଼ ବିଶ୍ୱାସ ସହିତ କରିବା ଉଚିତ। ମୃତ୍ୟୁ କାହା ପାଖକୁ କେତେବେଳେ ଆସିବ ସେଇଟା ମୃତ୍ୟୁର କାମ, ଆପଣଙ୍କର କାମ ନୁହେଁ ଆଜି ମୃତ୍ୟୁ କେତେବେଳେ ଆସିବ ଭାବିବା ପାଇଁ। ଆପଣଙ୍କର କାମ ହେଲା ଭଲ କାମ କରିବା, ନା କି ମୃତ୍ୟୁ ବିଷୟରେ ଭାବି ମୃତ୍ୟୁକୁ ଡରିବା। ଠିକ୍ ଅଛି, ଆଶା କରୁଛି ଏ ସମସ୍ତ କର୍ମ ବିଷୟରେ ଯାହା ବି କହିଲି, କେଉଁ କାମ କଲେ କ'ଣ ସବୁ ଫଳ ମିଳେ, ତା'ର ପରିଣାମ କ'ଣ ହୁଏ, ଯଦି ଆପଣମାନେ ଏସବୁକୁ ମାନେ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି, ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ରହୁଛି ଫ୍ରେଣ୍ଡ, ସେମିତି ନୂଆ ଏକ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.